କହିଲେ କହୁଛନ୍ତି ମୁଁ କ'ଣ କରିବି, ମୋର ତ ଆଉ ଟଙ୍କାଟେ ପଇସା ନାହିଁ।
150 ପିଲାରେ 4 ଜଣ ଟିଚର। ପିଲାର ଭଲ ମନ୍ଦ ହେଇଯିବ, କିଏ ବୁଝିବ? ଏ ଦାୟିତ୍ୱରେ କେହି ନାହାନ୍ତି ନା ଏଠି।
ପନିକିଟେ ନାହିଁ, ପନିକିଟେ କହିଲେ କହୁଛନ୍ତି ମୋ ହାତରେ ଟଙ୍କାଟେ ନାହିଁ।
ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଛନ୍ତି ସାନଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ ଗତକାଲି ଗୋଟିଏ ଦିନ ପାଇଁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଛନ୍ତି। ତେବେ ଏନେଇ ଅଭିଭାବକମାନେ ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ତା ସହିତ ସାନଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ତାଲା ପକାଇ ବନ୍ଦ କରିଛନ୍ତି।
ବିଓ ବି ଆଜି ଫୋନ୍ ଉଠାଉନାହାନ୍ତି। ପଚାରିଲା ସେ ତାଙ୍କ ଏବିଓ କହିଲେ ଯେ ଛୁଟିରେ ଅଛନ୍ତି। କୌଣସି ସରକାରୀ ସ୍ତରରେ ଏଠି କୌଣସି ସୁଫଳ ମିଳିବାର ନାହିଁ। ଆଉ କ'ଣ, ଆଜି ଖାଦ୍ୟ ରୋଷେଇ ନା, ପିଲା ଘରୁ ଖାଇକି ଆସିଲେ। ଯଦି ପିଲାର ଭଲ ମନ୍ଦ ହେଇଯିବ, କିଏ ବୁଝିବ? ଏ ଦାୟିତ୍ୱରେ କେହି ନାହାନ୍ତି ନା ଏଠି। କୌଣସି ପିଲା ଖାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। 3:30 ହେଲାଣି ଟାଇମ୍। କହିଲେ କାଠ ନାହିଁ। ଆମେ ରୋଷେଇଆଙ୍କୁ ପଚାରିଲୁ, ଅଲଗା ଟିଚର କହିଲେ କାଠ ନାହିଁ ସ୍କୁଲରେ। କାଠ କିଏ ବ୍ୟବସ୍ଥା କରିବ? ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ ବୁଝିବେ ନା ଆମେ କାଠ କଥା ବୁଝିବୁ? ଯିଏ ଦାୟିତ୍ୱରେ ଅଛି ସିଏ ବୁଝିବ କାଠ କେଉଁଠୁ ଆସିବ କ'ଣ ନାହିଁ। ଆଜିକି ଏପ୍ରିଲ ମାସରୁ ଖାଦ୍ୟ ବିଲ୍ ହେଇନି। ମୁଁ ସ୍କୁଲ ଚେୟାରମ୍ୟାନ୍, ମୁଁ ଜାଣିନି। 150 ପିଲାରେ 4 ଜଣ ଟିଚର।
ଆଉ ସରକାର ତ ଟଙ୍କା ଦେଉଛନ୍ତି ଠିକ୍ ଟାଇମ୍ରେ, ସେ ପିଲାମାନଙ୍କୁ ଖାଇବା ପିଇବା ଲଗେଇବା ପିନ୍ଧିବା ସବୁ ଦେବା ପାଇଁକି, ଆଉ ସେ କାହିଁକି ଦେଉନାହାନ୍ତି? କହୁଛନ୍ତି ନା ଆମେ କାଠ ନାହିଁ ବୋଲି ଦେଇନୁ। ଯଦି କାଠ ବି ନାହିଁ, ତାର ଯାହାହେଲେ ଗୋଟେ ସମାଧାନ କରିକି ପିଲା ଉପାସ ରହିବେ କି? ସେଇଥିଲାଗି ରୋଷେଇ ହେଇନି ବୋଲି ପିଲାମାନଙ୍କୁ ଦିଆ ହେଇନି ବୋଲି ଆସିଛନ୍ତି। ଆମେ ଆସିକି କମ୍ପ୍ଲେନ୍ କଲା ପରେ ଆଣିକି ବିସ୍କୁଟ୍ ଦେଉଛନ୍ତି।
ଅଶ୍ୱିନ କୁମାର ବେହେରା, ଅଷ୍ଟମ କ୍ଲାସ୍। ଆମର କାଠ ସରିଯାଇଥିବାରୁ ସେଥିପାଇଁ ଆମ ସ୍କୁଲରେ ଖାଇବାକୁ ଦିଆଯାଇ ନାହିଁ। ତ ଆମର ହେଡ଼ମାଷ୍ଟରଙ୍କର ପାରାଲିସିସ୍ ହେଇଛି। ଏ ସ୍କୁଲରେ ମାନେ ପାଠ ପଢ଼ା ହେଉଛି, ମାନେ ବେଶ ସବୁ ସ୍କୁଲରେ ମାନେ ଆଗେଇ ଗଲାଣି, ଆମ ସ୍କୁଲରେ ପଛଉଛି।
ମୋ ନାଁ ପ୍ରିୟଦର୍ଶିନୀ ସାମଲ। କାଠ ନାହିଁ ବୋଲି ରୋଷେଇ ହେଇନି।
ଆଜି କ'ଣ ରୋଷେଇ ହେଇଥାନ୍ତା?
ଭାତ, ଡାଲି। ରୋଷେଇଆ 10ଟା ବେଳୁ ଆସିଲେଣି। ଦିଦି ପଚାରିଲେ, ଦିଦି କହିଲେ କାଠ ନାହିଁ ବୋଲି ରୋଷେଇ ହେଇନି।
ଏଟା ରୋଷେଇ ଅଛି, କାଠ ନାହିଁ ବୋଲି ରୋଷେଇ ହେଇନି। ଆଗରୁ କୁହା ହେଇଛି।
କାହାକୁ କହିଥିଲେ?
ବଡ଼ ଦିଦିକି। ସେ କହିଲେ କହୁଛନ୍ତି ମୁଁ କ'ଣ କରିବି, ମୋର ତ ଆଉ ଟଙ୍କାଟେ ପଇସା ନାହିଁ। ବନ୍ଦ। ପନିକିଟେ ନାହିଁ, ପନିକିଟେ କହିଲେ କହୁଛନ୍ତି ମୋ ହାତରେ ଟଙ୍କାଟେ ନାହିଁ। 3 ମାସ ହେଲା ଚନ୍ଦ୍ର ପିଅନ ଘରୁ ଆଣିକି ଗୋଟେ ପନିକିଟେ ରାନ୍ଧୁଛୁ।
ତେବେ ଏଭଳି ନିନ୍ଦନୀୟ ଘଟଣା ଦେଖିବା ପରେ ଗଣଶିକ୍ଷା ବିଭାଗ ଉପରେ ଉଠିଛି ପ୍ରଶ୍ନ। କଟକ ଜିଲ୍ଲା ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟ, MBC TV.